ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରତାପ ଚନ୍ଦ୍ର ବେହେରା, ତାଳଚେରରୁ ଆସିଛି।
ପ୍ରତାପ ସାର୍ ତାଳଚେରରୁ ଆସିଛନ୍ତି। ଆଗରୁ କୋଉଦିନ ଆସିଥିଲେ?
ଆଗରୁ 4 ମାସ ପୂର୍ବରୁ ଆସିଥିଲି।
4 ମାସ ପୂର୍ବରୁ ଆସିଥିଲେ। ଏବେ ପୁଣି 4 ମାସ ଭିତରେ ମହାପ୍ରଭୁଙ୍କ ଡାକରା ଆସିଗଲା। ବର୍ଷ କେମିତି କେତେ ଥର ହେଇଯାଏ?
ବର୍ଷକରେ 3 ଥର ଖଣ୍ଡେ ହେଇଯାଏ, 3-4 ଥର ହେଇଯାଏ।
ବର୍ଷକରେ 3-4 ଥର। ଚତୁର୍ମାସିଆ ଏଇଠି ଆଉ ସାର୍ଙ୍କଠୁ ବୋଧେ ମଧ୍ୟ ସାର୍ ଚତୁର୍ମାସିଆ ଆରମ୍ଭ କରିଦିଅନ୍ତି ଆଉ। ଆଚ୍ଛା ହଉ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସାର୍, ଅନୁଭୂତି ହେଉଛି କାଲି ସକାଳୁ ମୋର କୌଣସି ପ୍ରୋଗ୍ରାମ୍ ନଥିଲା, ମୁଁ ଡ୍ୟୁଟିରେ ଥିଲି। ଆମର ମିସେସ୍ କହିଲେ ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ହେଉଛି, ତେଣୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ଟିକେ ମାଇନ୍ସରୁ ଟିକେ ବୁଝିକି ଆସୁଛି ଦେଖ ସାର୍ଙ୍କୁ କହିକି। ଆକ୍ଚୁଆଲି ମୋର ବଡ଼ ଭାଇ ଜଣେ, ତାଙ୍କର ଶରୀର ଅସୁସ୍ଥ, ସିଏ ଏଇ ଭୁବନେଶ୍ୱରରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ତାଙ୍କରି ଦେଖିବା ପାଇଁ ମୁଁ ଆସିଲି। ମୁଁ କହିଲି ନାହିଁ, ଯାଉଛି ଆଗ ଟିକେ ଜଗନ୍ନାଥଙ୍କୁ ଯିବି, ତାଙ୍କୁ ଟିକେ ଗୁହାରି କରିବି, ତାଙ୍କର ଶରୀର ପ୍ରତି କେମିତି ଟିକେ ଶରୀର ସୁସ୍ଥ ହେବ, ତାଙ୍କୁ ବିନତି କରିବି, ଆରତି କରିବି। ତେଣୁ ସେଇଥିପାଇଁ ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି ଆଉ ତାଙ୍କରି ଏ ଭଲ ହେବାକୁ ମୁଁ ମାନସ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ଭଗବାନ, ତାଙ୍କୁ କେମିତି ଜଲ୍ଦି ସୁସ୍ଥ କରିଦିଅ। ଏଇଟା ଆଜ୍ଞା।
ଆଚ୍ଛା ଗୋଟେ କଥା କୁହନ୍ତୁ, ଆପଣ ମହାପ୍ରଭୁଙ୍କୁ ନିବେଦନ କଲେ ଯେ ହେ ମହାପ୍ରଭୁ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ମହାପ୍ରଭୁ ସୁସ୍ଥ କରିଦେବେ ବୋଲି ଏ ଭରସା ଆପଣଙ୍କର ଅଛି?
ଆଜ୍ଞା, ଅଛି, ମୋର ଅଛି। ମୋର ଏମିତି ଗୋଟିଏ ଘଟଣା ହେଇଥିଲା, ସେ ମୋର ବଡ଼ ପୁଅର ବିବାହ ସ୍ଥିର ହେଲା, ପାଖରେ ପଇସା ଥିଲା କିନ୍ତୁ ଏତେ ପରିମାଣରେ ନଥିଲା। ଠାକୁରଙ୍କୁ ମୁଁ ପ୍ରାର୍ଥନା କଲି, ହେ ଭଗବାନ, କେମିତି ମୁଁ ବାହାଘରଟେ ସୁରୁଖୁରୁରେ କରିବି। ଏଇ ଭିତରେ ଠାକୁରଙ୍କର ଆଶୀର୍ବାଦ ଆସିଲା, ପଇସା ମୋର ଯୋଗାଡ଼ ହେଇଗଲା, କାମଟି ମଧ୍ୟ ସୁରୁଖୁରୁରେ ହେଇଗଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଉଛି, ମୁଁ ଗାଡ଼ିରେ ଯାଉଛି, ଗାଡ଼ିରେ ଗୋଟେ ସଂକେତ ଆସିଲା, ଆଉ ଗାଡ଼ିର ମାନେ ପିକଅପ୍ ପୁରା ସ୍ଲୋ ହେଇଗଲା। ତାପରେ ଭଗବାନଙ୍କୁ ଡାକିଲେ, ଭଗବାନ, କେମିତି ମୋ ଗନ୍ତବ୍ୟସ୍ଥଳରେ ମୁଁ ପହଞ୍ଚିବି। ତାପରେ ଯାଇକି ସେ ଡ୍ରାଇଭର ଯିଏ କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ସେ ବି କହିଲା, ହଉ, ଜଗନ୍ନାଥ ଆମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବେ। ତାପରେ ଆମେ ଚାଲିଲୁ, ଜାଗାରେ ପହଞ୍ଚିଲୁ। ଆସିବା ବେଳକୁ ଦେଖିଲୁ ଆଉ ସେ ଚିହ୍ନଟି ନାହିଁ, ଗାଡ଼ିର ପିକଅପ୍ ଆଜ୍ ୟୁଜୁଆଲ୍ ଠିକ୍ ହେଇଯାଇଛି। ତେଣୁ ଏ ହେଉଛି ଆମର ଅନୁଭୂତି।
ବଢ଼ିଆ କଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ମହାପ୍ରଭୁ ଡାକରା ଆସିଗଲା, ମହାପ୍ରଭୁ ଡାକିନେଲେ, ଆଉ ବାହାଘରଟି ମଧ୍ୟ ଏମିତି ହେଲା। ବେଳେବେଳେ ସେମିତି ହୁଏ। ଆଉ କୋଟିପତି ଲୋକମାନେ ସବୁ କୋଟି କୋଟିପତି, କରୋଡ଼ପତି, ଅରବପତି ଥିବେ, ବେଳ ପଡ଼ିଲେ ପଇସା ନଥିବ। ତେଣୁ ମହାପ୍ରଭୁ ମଧ୍ୟ ସେ ସମୟଟିକୁ ଅତିବାହିତ କରିନେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ଆପଣ ଭରସା ରଖନ୍ତୁ, ସେ ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିକେ ଦେଖନ୍ତି ଆପଣ।
ଜୟ ଜଗନ୍ନାଥ ଟିଭି ଆମେ ପ୍ରଥମରୁ ସକାଳୁ ଆରମ୍ଭ କରେ, ରାତି 10ଟା ବେଳେ ଆରମ୍ଭ ହୁଏ, ଯାହା ମଝିରେ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖୁ, ନହେଲେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା କୋଉଠୁ?
କେନ୍ଦୁଝରରୁ ଆସିଛି। ମୋ ନାଁ ରାଧାନାଥ କର। ମୁଁ ଗୋଟେ ବର୍ଷ ହେଲାଣି ପ୍ରତି ମାସ କଣ୍ଟିନ୍ୟୁ ଆସେ। ଗୋଟେ ବର୍ଷ ହେଲାଣି ପ୍ରତି ମାସ, ଏମିତି କୌଣସି ମାସ ନାହିଁ ଯେ ଯେଉଁଟା ବ୍ରେକ୍ ହେଇଛି। ଇଭେନ୍ କି ମାନେ ମାସର ଶେଷ 29 ତାରିଖ କି 30 ତାରିଖ ବି ଥିବ, ଯେଉଁଟାକି ମୁଁ ଭାବିବି ଯେ ଯାଇପାରିବିନି, କିନ୍ତୁ ଏମିତି କିଛି ମୋର ମାନେ ହଠାତ୍ ନା କାମ ପଡ଼େ ଯେ ହଠାତ୍ ନା ମୁଁ ଆସିକି ପହଞ୍ଚେ। ଏବେ ମାନେ ମଝିରେ ବି ସାର୍ କ'ଣ ହେଲା, ମୁଁ ଏଇଟା କହୁଛି ଗତ ବର୍ଷ ଅଗଷ୍ଟ ମାସର ଘଟଣା। ମାନେ 27 ତାରିଖ ଦିନ ସେଦିନ ଥାଏ ମୋ ପ୍ରୋଗ୍ରାମ୍ ଥାଏ ସମ୍ବଲପୁର 4 ଦିନ ଟୁର୍ରେ। ମୁଁ ଠାକୁରଙ୍କ ଘରେ ମାନେ ଜଷ୍ଟ ବସିକି ଠାକୁରଙ୍କୁ ମାନେ ଡାକୁଛି ଯେ ପ୍ରଭୁ, ଏଇ ମାସ କ'ଣ ଯାଇପାରିବିନି, ଆସିକି ଏଇନା 27 ତାରିଖ ହେଲାଣି। ତ ତେଣୁ କରିକି 4 ଦିନ ଯେହେତୁ ସମ୍ବଲପୁର ପ୍ରୋଗ୍ରାମ୍ ରହିବ, ଆଉ ସେ ମାସ ଆସିପାରିବିନି। ଗାଡ଼ି ବି ମାନେ ରାତି 9:30 ବେଳେ ମାନେ ଗାଡ଼ିରେ ବସିଲି, ଡ୍ରାଇଭ୍ ଜଷ୍ଟ 2 କିଲୋମିଟର କରିଛି, ହଠାତ୍ ନା ଫୋନ୍ ଆସିଲା ଯେ ସମ୍ବଲପୁର କ୍ୟାନସଲ୍ ହେଲା, ପୁରୀ ଯିବା ପାଇଁ। ମାନେ ଗୋଟେ ଜିନିଷ କ'ଣ କି ମାନେ ସେମିତି ଆପଣଙ୍କର କିଛି ହେଲେ ଆପଣଙ୍କର ଅଟୋମେଟିକ୍ ଭକ୍ତି ଭାବନା ଆସିଯିବ। ଆଉ ବି କହୁଛି, ଗତ ବର୍ଷ ମେ ମାସରେ ପୁରୀ ସମୁଦ୍ର କୂଳରେ ମୁଁ ମନ ଦୁଃଖରେ ଦିନ 12:15 ପାଖାପାଖିରେ ମୁଁ ବସିଥାଏ।
ମନ ଏତେ କଷ୍ଟ ହେଉଥାଏ ଯେ ମୁଁ କହିଲି କ'ଣ କରିବି, ଆସିଲି ମାନେ କ'ଣ ସତରେ କ'ଣ ପ୍ରଭୁ ନାହାନ୍ତି ନା ମୋ ଦୁଃଖ ଶୁଣିବେନି? ମାନେ ବିଶ୍ୱାସ ମାନେ କେହି ବି କରିବେନି, ଯେଉଁ ଜାଗାରୁ ଆଜ୍ଞା ମୋ ଫୋନ୍ଟା ଆସିବା କଥା ନୁହେଁ, ସେଇ ଜାଗାରୁ ଆଜ୍ଞା ଆସିଲା, ଯେଉଁଟାକି ଆଜ୍ଞା ମୁଁ ଏତେ ବଡ଼ ଗୋଟେ ସେଇଟା ସଫଳ ପାଇଲି, ମୋ ଲାଇଫ୍ ସାରା ଆଜ୍ଞା ମାନେ ଭୁଲି ପାରିବିନି। ଆଉ ଏଇଟା ମୋର ଗୋଟେ ପ୍ରତିଜ୍ଞା ଅଛି।
ଆଚ୍ଛା କର ବାବୁ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରେ। ମୁଁ ବିଜନେସ୍ ୱାଟର ଡିଷ୍ଟ୍ରିବ୍ୟୁଟର ପ୍ଲସ୍ ମାନେ ରେଗୁଲାର ଆଜ୍ଞା କଣ୍ଟ୍ରାକ୍ଟରି କରେ ମୁଁ, ପ୍ଲସ୍ ମାନେ ବିଜନେସ୍ ଆଜ୍ଞା ମୁଁ କରେ।
ଭାଇ, ଗୋଟେ ଭଲ କଥା ଶିଖିବାକୁ ମିଳିଲା ଆମକୁ ବି, ଆଉ ଆପଣମାନେ ମଧ୍ୟ ବୋଧ ହୁଏ ଅନୁଭବ କରିପାରିଥିବେ ଭାଇଙ୍କ ଅନୁଭୂତିରୁ। ପାଠ ପଢ଼ିକି ସମସ୍ତେ ଭାବନ୍ତି ଯେ ଭାଇ ମୁଁ ଚାକିରି କରିବି, ମୁଁ ଚାକିରି କରିବି। ତାକୁ ଭୁଲି ଯାଆନ୍ତୁ। କାହିଁ କହିଲେ, ବିଜନେସରେ ସମୟ ଦେଇପାରିବେ, ଯେତେବେଳେ ମନ ହେବ ନାଇଁ ଠିକ୍ ଅଛି ଏ ଚାଲିଛି, କାରଣ ଆପଣ ହେଉଛନ୍ତି ସେଲ୍ଫ ଡିପେଣ୍ଡେଣ୍ଟ, ନିଜ ଉପରେ ନିର୍ଭର କଲା, ସେପଟେ କାମରେ ଲଗେଇଦେଲେ, ଆସିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ, ପୁଣି ତାପରେ କାମରେ ଲାଗିଲେ। ତେଣୁ ଆପଣମାନେ ପାଠଶାଠ ପଢ଼ିକି ମଧ୍ୟ ନିଜର କୌଣସି ଭଲ ବ୍ୟବସାୟ ମଧ୍ୟ ଆପଣ କରିପାରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ସମସ୍ତ ଆଜ୍ଞା ସୁବିଧା ଅସୁବିଧା ଦୂର ହେବ। ଆଉ ଏତିକି ଆଜ୍ଞା ବି ମଧ୍ୟ କହିବି, ଭଗବାନ ଯାହା କରନ୍ତି ଆଜ୍ଞା ମଙ୍ଗଳ ପାଇଁ। ଯଦି ଆମେ ଧରନ୍ତୁ ଗୋଟେ କିଏ ରାସ୍ତାରେ ଧରନ୍ତୁ ଯାଉଛନ୍ତି, ରାସ୍ତାରେ ଧରନ୍ତୁ ପଡ଼ିଗଲେ କି ଗାଡ଼ି ଆକ୍ସିଡେଣ୍ଟ ହେଲା, ଯାହା ହେବ ଆଜ୍ଞା ଭଲ ପାଇଁ। ଏଇଟା ମୁଁ ଆଜ୍ଞା ସବୁବେଳେ ଏଇ ଜିନିଷଟା ମୁଁ ମାନିକି ଚାଲେ। ତ ତେଣୁକରି ସମସ୍ତେ ଆଜ୍ଞା ମାନେ ସମସ୍ତ ଓଡ଼ିଶା ପୃଥିବୀବାସୀ କହିବି, ସମସ୍ତେ ଆଜ୍ଞା ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କ ଶରଣ ନିଅନ୍ତୁ, ବିଶ୍ୱାସ କରନ୍ତୁ। ଯାହା ଉପରେ ଆଜ୍ଞା ଆପଣ ବିଶ୍ୱାସ କରିବେ, ସିଏ ମାନେ ଆପଣଙ୍କ ସହିତ କେବେ ଅବିଶ୍ୱାସ କାମ କରିବେନି। ଆଉ ଏଇଟା ସବୁବେଳେ ମାନିକି ଚାଲିବେ, ଯୋଉଟା ହେଉଛି ଭଲ ହେଉଛି, ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ଆଚ୍ଛା କର ବାବୁ, ବିଜନେସର ବିଜି ଲାଇଫ ଭିତରେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ନଜର ପଡ଼େ?
ମାନେ ଠିକ୍ ଏଇ 9:30ରୁ ଆଜ୍ଞା 10:30 ମୁଁ ଦେଖେ ଆଜ୍ଞା। ତାପରେ ସନ୍ଧ୍ୟା ଟାଇମ୍ରେ ସେତିକି ଟାଇମ୍ ଦେଇପାରେନି ବିଜନେସ୍ ତ, ତେଣୁକରି ଏକା ଆଜ୍ଞା ସମସ୍ତେ ମୋତେ ସବୁ ସମ୍ଭାଳିବା ପାଇଁ ପଡ଼ୁଛି। ତେଣୁ ଏଇ 9:30ରୁ 10:30 କି 10ଟା ଆଜ୍ଞା ଦେଖେ ମୁଁ।
ଆଉ କିଏ ଦେଖନ୍ତି ଘରେ?
ଘରେ ଆଜ୍ଞା ଏବେ ବି ମୁଁ କହୁଛି, ମୋ ଭଉଣୀ, ମା, ବାପା ସମସ୍ତେ ଆଜ୍ଞା ଆମ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଆଜ୍ଞା ନାହିଁ, 24 ଘଣ୍ଟା ଆଜ୍ଞା।
ଏବେ ଦେଖୁଥିବେ ସମସ୍ତେ ଆଜ୍ଞା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ
ଜୟ ଜଗନ୍ନାଥ ସମସ୍ତେ ଦେଖୁଛନ୍ତି ଆଜ୍ଞା। ହଁ କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ସମସ୍ତେ ଦେଖୁଥିବେ। ମାନେ 24 ଘଣ୍ଟା ଆମର ଜଗନ୍ନାଥ ଚ୍ୟାନେଲ। ଇଭେନ୍ କି ମାନେ ମଝିରେ ବି ମାନେ ମୋ ବାପା ବି ନିଜେ କହିଲେ ଅନ୍ୟ କିଛି ଚ୍ୟାନେଲ ନାହିଁ, ଖାଲି ଏଇ ଚ୍ୟାନେଲଟା ଗୋଟେ ରିଚାର୍ଜ କରିଦେ, ଯେତିକି ଯାହା ପଡ଼ୁଛି ଆମର, ଅନ୍ୟ କିଛି ଆଉ ଚାଲେନି ଆଜ୍ଞା, ଚାଲେନି। ତାପରେ ଆଜିକାଲି ଆଜ୍ଞା ଫୋନ୍ ଯୁଗ ହେଇଥିବେ, ଜାଣିଥିବେ, ବହୁତ ପିଲା ବି ଆଜ୍ଞା ଆଜିକାଲି ଟିଭି ବି କେହି ଦେଖୁନାହାନ୍ତି। ଆପଣଙ୍କ ପୁଅ ଝିଅ ବି ମାନେ କେହି ଏମିତି ଆଉ ମାନେ କେହି ଟିଭି ଆଜ୍ଞା ଦେଖୁନାହାନ୍ତି, ସମସ୍ତେ ଆଜ୍ଞା ମାନେ ଫୋନ୍।
ଗୋଟେ ମିଛ ଯନ୍ତ୍ରକୁ ଧରିକି ବୁଲୁଛନ୍ତି।
ଆଜ୍ଞା ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ହଉ ହଉ, ଦେଖନ୍ତୁ ଯାହା ଡିଜିଟାଲ ଇଣ୍ଡିଆ ଆଉ କ'ଣ, ଡିଜିଟାଲ ଯୁଗ। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ମା କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି। ମୋ ଘର ମହୁରା, ଶାଶୁଘର କେନ୍ଦ୍ରାପଡ଼ା, ରହୁଛୁ କଟକରେ।
କଟକରେ। ଆଚ୍ଛା ମା ନାଁ କ'ଣ?
ମୋ ନାଁ ରଶ୍ମିରେଖା ଦାସ।
ହଁ, ରଶ୍ମିରେଖା ଦାସ।
ହଁ ଆଜ୍ଞା, ମୋର ଗୋଟେ ବହୁତ ବଡ଼ ଦୁଃଖ ଅନୁଭୂତି ଅଛି ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥଙ୍କ ଦୟାରୁ ସେ ଦୁଃଖରୁ ଉଦ୍ଧାର ପାଇଛି। ମୋ ପୁଅ +2 ପରୀକ୍ଷା ଟାଇମ୍ରେ ଆପେଣ୍ଡିସାଇଟ୍ ଅପରେସନ୍ ହେଇଗଲା, ତାପରେ ଦଣ୍ଡିସ୍। ଆର ବର୍ଷ ଏଇ ସମୟରେ ଠିକ୍ ଜଗନ୍ନାଥ, ବହୁତ ଜଗନ୍ନାଥଙ୍କୁ ସେ ପିଲା ଡାକିଲା, ମୁଁ ବି ଡାକିଲି, ଜଗନ୍ନାଥ ଏ ବିପଦରୁ ଉଦ୍ଧାର କରିଛନ୍ତି। ପିଲା ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ NIT ପାଇଲା। ଆଉ ଏ ଖୁସିଟା ଆସିଛି ଆଜି କହିବା ପାଇଁ। ଏଇସବୁ
ଯାହା ହଉ, ଏତେ ପରେ ମହାପ୍ରଭୁ ଉଦ୍ଧାର କରି ତାକୁ NIT ଦେଇଛନ୍ତି, ଆଜି ଖୁସିରେ। ହଁ ହଁ ହଁ,
ଆଜ୍ଞା, IIT ପିଲା, ସିଏ ଚାହୁଁନଥିଲା NIT ଯିବା ପାଇଁ।
ଆଚ୍ଛା
ତାକୁ ଜଗନ୍ନାଥ ଦୟା କଲେ, ବହୁତ ବୁଝା ବୁଝି କଲା ପରେ ସେ NITରେ ଆଡ଼ମିସନ୍ କଲା।
ଆଚ୍ଛା,
ଏବେ ରାଉରକେଲା NITରେ ଜଗନ୍ନାଥଙ୍କ ଦୟାରୁ। ତାପରେ ତାଙ୍କୁ ନେଇକି ଆସିଥିଲୁ ରଥଯାତ୍ରା ଟାଇମ୍ରେ।
ହଁ ହଁ,
ମୋବାଇଲଟା ଗଳିଗଲା ରଥଯାତ୍ରାରେ କେଉଁଠି, ଆଉ ଆମେ ଜାଣିନୁ। କିନ୍ତୁ ମୋବାଇଲ ଅଟୋବାଲା ଗୋଟେ ପାଇକି ପଛରୁ ଡାକିକିରି ଦେଲା। ଇଏ ଆଉ ଗୋଟେ ବଡ଼ ଅନୁଭୂତି। ଆମେ ଜଗନ୍ନାଥଙ୍କୁ ଏତେ ଭଲ ପାଇଲୁ, ଜଗନ୍ନାଥ କ'ଣ କଲେ ଆମ ପାଇଁ। ନୂଆ ମୋବାଇଲଟା ପିଲା NIT ଯିବ ବୋଲି କିଣା ହେଇଥିଲା। ଜଗନ୍ନାଥ ଅଟୋବାଲାକୁ ଡାକି ପଛରୁ ସେ ଅଟୋବାଲା ଆମକୁ ଡାକି ଡାକି ଆସିକିରି ଫେରେଇ ଦେଲା। ସେ ପିଲା ଏତେ ଖୁସି ଆଉ ଏତେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି। ଆମେ ଆସିଥିଲୁ ଅନୁଭୂତି କହିବାକୁ, ଟାଇମ୍ ସରିଗଲା, ଦୁଃଖରେ ପଳେଇଲା। ଆଜି ମୁଁ ଆସିଛି ଜଗନ୍ନାଥ।
ଆରେ ମା, ଅନୁଭୂତି ତ କହିଲେ ଆପଣ, ଏତେ ସୁନ୍ଦର ଅନୁଭୂତି କହିଲେ। ଅନୁଭୂତି ଭିତରେ ଯାହା ବି ଥାଉ, କିନ୍ତୁ ଗୋଟିଏ କଥା, ସେ ଅଟୋ ଭାଇ ଯଦି ବା ଦେଖୁଥିବେ ବା କେବେ ବି ଦେଖିବେ, ବହୁତ ବହୁତ ଧନ୍ୟବାଦ ଭାଇ, ତମେ ମୋବାଇଲ ଫେରେଇ ଦେଲ। ଜଗନ୍ନାଥଙ୍କର ଅପାର କରୁଣା ତମେ ପ୍ରାପ୍ତି ହବ।
ଆଉ ଖାଲି ଜଗନ୍ନାଥ ତ ମହାପ୍ରଭୁ ତ ଆଶୀର୍ବାଦ କରିବେ, ଅଗଣିତ ଭକ୍ତ ସମାଜ ମଧ୍ୟ ଜଗନ୍ନାଥ ପ୍ରେମୀମାନେ ଆଶୀର୍ବାଦ କରିବେ, ଆଉ ତମର ଉତ୍ତରୋତ୍ତର ଉନ୍ନତି ବି ହବ, ଉଜ୍ଜଳମୟ ହବ ପ୍ରତ୍ୟେକ ଜୀବନ। କାରଣ ମା କେତେ ଖୁସିରେ କହୁଛନ୍ତି, ୟାଠୁ ଆଉ ବଡ଼ କଥା ଜିନିଷ ପାଇବା କିଛି ବଡ଼ କଥା ନୁହେଁ। ହୁଏତ ସେ ଚାହିଁଥିଲେ ଦେଇପାରିନଥାନ୍ତେ, କିନ୍ତୁ ସେ ବଦାନ୍ୟ ବ୍ୟକ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା।
ବହୁତ ବାଟରୁ ଆସିକିରି ଆମକୁ ଦେଲା, କହିଲା ଆଜ୍ଞା ମୁଁ କେତେ ବାଟରୁ ଆପଣଙ୍କୁ ଫଲୋ କରି କରି ଆସିଛି ଖାଲି ଦବା ପାଇଁ। ତାଙ୍କୁ ବହୁତ ଧନ୍ୟବାଦ କଲୁ। ତା ଦେହରେ ବେଙ୍ଗଲ ଆଜ୍ଞା ସବୁବେଳେ ଦିନ ରାତି ଜୟ ଜଗନ୍ନାଥ ଛଡ଼ା ଆଉ ଦୁନିଆରେ କିଛି ନାହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆମର ସବୁ କିଛି ପ୍ରଭୁ। ତାଙ୍କ ପାଇଁ ବଞ୍ଚିଛି। ପିଲା ଦିଟା ଛୋଟ ବେଳରୁ ଆଜମା ଥିଲେ, କେବଳ ଠାକୁରଙ୍କୁ ଡାକି ଡାକି ପିଲା ଦିଟା ବଡ଼ ହେଇଛନ୍ତି। ବହୁ କଷ୍ଟ ସହିଛି, ବହୁତ ଦୁଃଖରେ ପିଲା ଦିଟା ବଡ଼ ହେଇଛନ୍ତି କେବଳ ଠାକୁରଙ୍କୁ। କିନ୍ତୁ ଜଗନ୍ନାଥଙ୍କ ମହିମା ମୁଁ ଜାଣିନଥିଲି। ଏ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଜାଣିଲୁ, ବହୁତ କିଛି ଶିଖିଲୁ। ଜଗନ୍ନାଥ ଏ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯେତେ ଆପଣମାନଙ୍କୁ ବି ଧନ୍ୟବାଦ।
ନାଇଁ, ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କ ମନର ଦୁଃଖ ଧୀରେ ଧୀରେ ମହାପ୍ରଭୁ ଦୂର କରୁଛନ୍ତି। ପିଲାବେଳେ ଟିକେ କଷ୍ଟ ଦେଲେ, ଏବେ ଦେଖିବେ ଆଉ କଷ୍ଟ ଆସିବନି, ଏଣିକି ମହାପ୍ରଭୁ ସେ କଷ୍ଟ ସବୁ ଦୂରେଇ ସାରିଲେଣି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ବାହାନଗା ବ୍ଲକ ପଣପଣା।
ବାଲେଶ୍ୱର ବାହାନଗା ବ୍ଲକ। ହଉ, ବାହାନଗା କଥା ତ କେବେ ଭୁଲି ହବନି। ହଉ, ତେବେ ସାର୍ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ଯେମିତି ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକି ଥିଲା, ହୁଏତ ମୋ ପାଇଁ ଜଗନ୍ନାଥ ଟ୍ରେନ୍ ଥରେ ଅଟକି ଥିଲା।
ଆପଣଙ୍କ ନାଁଟା କ'ଣ?
ଉପେନ୍ଦ୍ର ମଣ୍ଡଳ।
ଉପେନ୍ଦ୍ର ମଣ୍ଡଳ। ଆଚ୍ଛା, ହଉ କୁହନ୍ତୁ।
2012 ମସିହା ଆମେ ଲିଙ୍ଗରାଜ ମାନେ ବାର ମାନେ କଟକ ଗଡ଼ଗଡ଼ିଆରୁ ପାଣି ଆଣି ଲିଙ୍ଗରାଜର ପାଣି ଢାଳୁ, ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ପ୍ରାୟ 14-15 ବର୍ଷ ଆସିଛୁ। 12 ମସିହାରେ ଆମେ ଜଷ୍ଟ ଉଠୁଛୁ, ଟ୍ରେନ୍ ଜଗନ୍ନାଥ ଟ୍ରେନ୍ ଚାଲିଗଲା। ମୁଁ ସେଠୁ ପଚାରିଲି ଯେ ପ୍ଲାଟଫର୍ମ ଦୋକାନ କରିଛନ୍ତି, ମୁଁ କହିଲି ଏଇଟା କେଉଁ ଟ୍ରେନ୍ ଗଲା? ନା ଜଗନ୍ନାଥ ଟ୍ରେନ୍ ଚାଲିଗଲା। ତାହେଲେ ଦେଖିଲେ ସେତେବେଳେ ଆଉ ଅଲଗା ଟ୍ରେନ୍ କିଛି ନଥିଲା, ଆମକୁ ରାତି ସାରା ଅପେକ୍ଷା କରିବାକୁ ପଡ଼ିବ। ମୁଁ ବିରକ୍ତ ହେଇ ଠାକୁରଙ୍କୁ କହିଲି, ହେ ପ୍ରଭୁ, ମୁଁ ତ ବୁଢ଼ାଙ୍କ ପାଖକୁ ପାଣି ଢାଳିବାକୁ ଆସିଛି, ତୋତେ ଦର୍ଶନ କରିବାକୁ ଯଦି ରାତି ସାରା ମଶା ଡାଁସରେ ପଡ଼ିବି ତାହେଲେ ତୋତେ ଆଉ ଦର୍ଶନ କରିବାକୁ ଆସିବିନି। ଠିକ୍ ଏତିକି କହିଛି, ଟ୍ରେନ୍ଟା ଫେରିଲା। ଆମେ କିଛି ଜାଣିପାରିଲୁନି। ତାପରେ ପଚାରିଲୁ ଯେ 5 ନମ୍ବର ପ୍ଲାଟଫର୍ମ ଯେଉଁ ଯାଉଥିଲା ସିଗ୍ନାଲ ହେଲାନି, ଫେଲୁଅର୍ ହେଇଛି, ଯେଉଁଥିପାଇଁ କି 4 ନମ୍ବରରେ ଯିବ। ଠାକୁର ମୋ ଡାକ ଶୁଣିଥିଲେ ଆଉ ସମସ୍ତେ ମୋତେ ବହୁତ ଧନ୍ୟ ଧନ୍ୟ ବି କହିଥିଲେ। ମୋ ସାଥିରେ ଯେଉଁମାନେ ଥିଲେ ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ, ମୁଁ ଏତିକି ବି ଜାଣିଛି। ଆଉ ଗୋଟିଏ ଅନୁଭୂତି,
ହଁ କୁହନ୍ତୁ।
ପ୍ରଥମେ ମୋର ପୁରୀ ଆସିବା, ମୋ ପାଖରେ ଗୋଟେ ପଇସା ନଥାଏ, ଭୁବନେଶ୍ୱର ଥାଏ, ପଇସା କାଢ଼ିକି ରଖିଛି ଆଟାଚ୍ ଉପରେ, ପଇସା ଆଣିନଥାଏ। ମୋ ସାଥିରେ ମୋ ଭାଇ ଜଣେ ଆସିଥାନ୍ତି, ମୁଁ କହିଲି ମୁଁ ପଳେଇବି, ଭୁବନେଶ୍ୱର କାମ କରୁଥାଏ ସେତେବେଳେ, ମୁଁ କହିଲି ଘରକୁ ପଳେଇବି। ଆଉ କହିଲା ନାଇଁ ନାଇଁ ତୁ ଚାଲ, ଠାକୁର ନିଶ୍ଚିତ ଦର୍ଶନ ଦେବେ। ସେଟା ହେଉଛି ମୋର ପ୍ରଥମ ଆସିବା। ଏବଂ ମାନେ ଗୋଟେ ସେତେବେଳେ 5 ପଇସା ବି ଚଳୁଥିଲା, ସେ 5 ପଇସା ବି ମୋ ପାଖରେ ନଥିଲା। ଯାହା ହଉ ଠାକୁରଙ୍କୁ ଦର୍ଶନ କରି ମୁଁ ଭଲରେ ପ୍ରଥମ ଦର୍ଶନ କରିଥିଲି ଆଉ ପ୍ରଥମେ ଯାଇଥିଲି। ବହୁତ ସେଇଦିନଠୁ
ମାନେ ପକେଟରେ 5 ପଇସା ବି ନଥିଲା।
ନଥିଲା।
କୋଉଠୁ ଟ୍ରେନ୍ ଚଢ଼ିଲେ, କୋଉଠୁ କେମିତି ଆସିଲେ କହିଲେ ଟିକେ?
ଭୁବନେଶ୍ୱର ଯେତେବେଳେ କାମ କରୁଥିଲି, ଭୁବନେଶ୍ୱରରୁ ବସ୍ରେ ଆସିଥିଲି, ତାପରେ ଏଠି ଆସି ଓହ୍ଲେଇଲି।
ବସ୍ରେ। ତାପରେ ବସ୍ ବାଲା ପଇସା ମାଗିନି?
ନାଇଁ ନାଇଁ, ଭାଇ ଜଣେ ଥିଲେ, ସେ ପଇସା ଦେଇଥିଲେ।
ଓ ଭାଇ ଜଣେ, କେହି ଜଣେ ପରିଚିତ ବ୍ୟକ୍ତି, ଭାଇ ଜଣେ ମାନେ ପରିଚିତ ବ୍ୟକ୍ତି, ସିଏ ପଇସା ଦେଲେ, ବସ୍ରେ ଓହ୍ଲେଇ ଗଲେ। ତାପରେ ଆସିଲେ ମହାପ୍ରଭୁ ଦର୍ଶନ।
ମହାପ୍ରଭୁଙ୍କୁ ଦର୍ଶନ କଲି, ପୁଣି ବସ୍ ଷ୍ଟାଣ୍ଡରୁ ଚାଲି ଚାଲିକି ଆସିଲି, ତାପରେ ଠାକୁରଙ୍କୁ ଦର୍ଶନ କଲି।
କୋଉଠି ବସ୍ ଷ୍ଟାଣ୍ଡରୁ ଚାଲି ଚାଲିକି ଆସିଲେ? ତାପରେ
ଏମିତି ଅବଢ଼ା ଯେଉଁ ଦିଅନ୍ତି ସେଇ ଅବଢ଼ା ଟିକେ ଟିକେ ଖାଇଛି, ଖାଇକି ପୁଣି ଗୋଟେ ବସ୍ରେ ଫେରିଲି।
ନାଇଁ, ଅବଢ଼ା ଆନନ୍ଦ ବଜାରରେ ଗଲେ, ସିଧା ହାତ ବଢ଼େଇ ଦେଲେ, ଯିଏ ଯାହା ଦେଲା ସ୍ୱାହା।
ଯିଏ ଯାହା ଦେଲା ପାଇଛି ଆଜ୍ଞା।
ହଁ, ତାପରେ ବାହାରିଲେ। ଆଚ୍ଛା, ବାହାରିଲା ପରେ ପୁଣି ଚାଲି ଚାଲି ବସ୍ ଷ୍ଟାଣ୍ଡ।
ପୁଣି ଚାଲି ଚାଲି ବସ୍ ଷ୍ଟାଣ୍ଡ, ପୁଣି ଚାଲି ଚାଲି ବସ୍ ଷ୍ଟାଣ୍ଡ।
ଆଚ୍ଛା, ସେଇଠୁ କେମିତି ଗଲେ?
ସେଠି ପୁଣି ବସ୍ରେ ଉଠିଛି।
ହଁ
ସେ ଆମ ମାନେ ଗାଁଠୁ ଅନ୍ୟ ମାନେ କିଛି ବାଟ ଦୂରର ଜଣେ କଣ୍ଡକ୍ଟର ଥାଆନ୍ତି, ସିଏ କହିଲେ ଆରେ ତୁ କାଡ଼େ ଆସିଥିଲୁ?
ହଁ,
ମୁଁ କହିଲି ଏଇ କଥା ଏଇ କଥା। କହିଲା ହଉ ଚାଲ ଚାଲ, ମୁଁ ତୋତେ ଭୁବନେଶ୍ୱରରେ ଛାଡ଼ିଦେବି।
ତାପରେ ଦୋକାନରେ ପହଞ୍ଚି,
ଭୁବନେଶ୍ୱର ମୋତେ ଛାଡ଼ିଦେଲେ ଆଉ ମୁଁ ଯାଇ ପହଞ୍ଚିଗଲି, ବସାରେ ପହଞ୍ଚିଗଲି। ଆଉ
ବସାରେ ପହଞ୍ଚିଗଲେ। ବସାରେ ପଇସା ଥିଲା।
ସାର୍ ପଇସା ଥିଲା,
ଇଏ ମହାପ୍ରଭୁ ଏମିତି କରନ୍ତି କି କଥା ସତରେ। ଯାହା କହିଲେ ଭାଇ ନିଛକ ସତ କଥା। ଜଣେ ଲୋକ ମନ କରିଦେଇଛି, ସେ ପଇସା ନାହିଁ, ସେ କେମିତି କ'ଣ ଦର୍ଶନ ଦେଇ ଖୁଆଇବେ। ଆଚ୍ଛା, ଯୋଉ ଖାଇଲେ ଆନନ୍ଦ ବଜାରରେ ପେଟ ପୁରିଗଲା ନା ନାହିଁ?
ହଁ ପୁରୀ ହେଇଛି, ପେଟ ପୁରୀ ଥିଲା।
ଆନନ୍ଦ ବଜାରରେ ଯଦି ଆପଣ ହାତ ପତେଇକି ଖାଉଛନ୍ତି, ମଜାରେ ଖାଉଛନ୍ତି, ପେଟ ପୁରି ଯାଉଛି। ଭାଇଙ୍କ କଥା ଦେଖନ୍ତୁ, ଅନୁଭୂତି ଏ ହେଉଛି କେତେ ନିଛକ ଅନୁଭୂତି। ପାଖରେ ପଇସା ନାହିଁ, ବାହାରି ପଡ଼ିଛି, କିଏ ଜଣେ ମିଳିଗଲେ ସେ ପଇସା ଦେଇଦେଲେ, ଗଲାବେଳକୁ କଣ୍ଡକ୍ଟର ମିଳିଗଲା। ଏସବୁ ଗୋଟେ ଗୋଟେ ଯୋଗ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବାକୁ ଚାହିଁବି, ଅହଂ ଭାବ ଛାଡ଼ନ୍ତୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ।
କାରଣ ମଲାବେଳେ 6 ଖଣ୍ଡ ବାଉଁଶ ବ୍ୟତୀତ ଆଉ କିଛି ନେବେନି। ଏ କଥା କହିବାର ମାନେ ହେଉଛି, ବାହାନଗା ଷ୍ଟେସନ ପାଖରୁ ମାତ୍ର 2 କିଲୋମିଟର ଆମର ଘର। ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁ ମାଳିକା କହୁଛି କୁଢ଼ କୁଢ଼ ଶବ ଦେଖିବେ, ଶବକୁ ଡେଇଁବେ, ଆମେ ସେଇ ଅନୁଭୂତି ପାଇଛୁ। ଆଉ କୁଢ଼ ଶବକୁ ଡେଇଁଛୁ, କୁଢ଼ କୁଢ଼ ଶବ ଦେଖିଛୁ, ଯେଉଁ ଚିତ୍କାର ଶୁଣିଛୁ। ସେଇଥିପାଇଁ ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ଭାଗ୍ୟରେ ଯାହା ଥିବ ହିଁ ସେଇଆ ହେବ, ବୁଝିଲେ କି? କିନ୍ତୁ ଜଗନ୍ନାଥର ଶରଣାପନ୍ନ ହୁଅନ୍ତୁ, ଅହଂ ଭାବ ଛାଡ଼ନ୍ତୁ। ଏତିକି ମୁଁ ଜଗନ୍ନାଥ ପ୍ରେମୀଙ୍କୁ କହିବି ବା ଦେଶବାସୀଙ୍କୁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ସକାଳେ ଟିଭି ଖୋଲା ମୋର, ଯେତେ ପର୍ଯ୍ୟନ୍ତ ସମୟ ହୁଏ ଦେଖେ, ପୁଣି ସନ୍ଧ୍ୟାବେଳେ ଦେଖେ। କିନ୍ତୁ ଯଦି କୌଣସି ଆଡ଼େ ବାହାରେ ଯଦି ଟିଭି ଖୋଲି ନାହିଁ, ଟିଭି ଖୋଲିକି ଠାକୁରଙ୍କୁ ଦର୍ଶନ କରି ଯାଏ ଏବଂ ଶୋଇଲା ବେଳେ ମଧ୍ୟ ଟିଭିଟି ଖୋଲି ଜଗନ୍ନାଥଙ୍କୁ ଦର୍ଶନ କରି ଶୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ହେ, ମୁଁ ତତେ କୋଉଠି ଦେଖିଥିଲି ରେ? କୋଉଠି ଦେଖିଥିଲି? ଏଇଠି ଦେଖିଥିଲି ବୋଧେ। ଧନ। ହଉ ବାପା, ନାଁ କ'ଣ କହ?
ନୃସିଂହ ସେନାପତି।
ନୃସିଂହ ସେନାପତି। ତୋ ସେନା କେତେ ବଡ଼? କି କ'ଣ ଦଳ ବଳ ଧରିକି ଆସିଛୁ ନା ଏକୁଟିଆ ଆଇଛୁ?
ଆଜ୍ଞା, ବାପା ଆସିଛନ୍ତି।
ବାପା ଆସିଛନ୍ତି। ହଁ, ଆଚ୍ଛା ହଉ, ସାବଧାନ ହେଇକି ଠିଆ ହବୁ। ହଁ, ବିଶ୍ରାମ, ସାବଧାନ। ଏଠି କ'ଣ ପଢୁଛୁ ବାବା?
ମୁଁ ଦଶମ ପଢ଼ି।
ଦଶମ। ହଁ, ଭଲ ପିଲାଟିଏ, ଦଶମରେ ପଢୁଛି। ଭଲ ପଢୁଛୁ ଟି?
ସେମିତି ପଢ଼ୁଛି ଆଉ।
କ'ଣ ସେମିତି ପଢୁଛି କହିଲାଣି? ସେମିତି କାହିଁ ପଢୁଛୁ? ଭଲ ପଢିବୁ ନା ଆଉ, ସେମିତି ଯୋଉ କେମିତି? ଆଚ୍ଛା ହଉ, କ'ଣ ଅନୁଭବ କରିଛୁ ଟିକେ ପାଠ ପଢାରେ? ମହାପ୍ରଭୁ କେବେ ଡକାଡକି କରିଛୁ ନା କରିନୁ?
ଆଜ୍ଞା।
କରିଛୁ?
ଆଜ୍ଞା।
ହଉ, କହ କହ।
ଆଜ୍ଞା, କାଲି ମୁଁ ସକାଳୁ ବାହାରିଥିଲି ଏକୁଟିଆ, ମୁଁ ଗାଧେଇ ଯାଇଥିଲି।
ହଁ
ମୁଁ କହିଲି କ'ଣ ମନ ହେଲା, ପୁଣି ଗାଧେଇରୁ ମୁଁ ପଳେଇ ଆଇଲି। ମୁଁ ଚାଲ ଯିବି ଜଗା। ମୁଁ ବେଗ୍ ଧୋଇଲି, କାହା ଘର କଥା ମୁଁ କହିଲି କାହା କଥା ଶୁଣି ମୁଁ ଯେ ମହାପ୍ରଭୁଙ୍କୁ ଦେଖିବି।
ହଁ,
ତାପରେ ଦୌଡ଼ିକି ମୁଁ ଗଲି, ବାପା ମୁଁ ଆମ ଛତିଆ ବଟ ତଳରୁ ବାପା ଗାଡ଼ି ଗଲେ, କହିଲେ ଚାଲ ମୁଁ ଯିବି ତ। ମୁଁ ବି ଆସିନଥିଲି, ବାପା ମୋତେ ଜବର କଲି ଆଣିଲେ, ଚାଲ ମୁଁ ଯିବି, ପଇସା ନାହିଁ କେମିତି ଆଇଲୁ। ତାପରେ ମୋତେ ଆଣିଲେ, ତାପରେ କହିଲେ ଚାଲ ଯିବା, ମୁଁ ବାପା ସାଙ୍ଗରେ ଆଇଲି।
ତୋର ଜଗନ୍ନାଥଙ୍କ ଦର୍ଶନ କରିସାରିଲୁଣି?
ଆଜ୍ଞା। ଆଜ୍ଞା।
ସକାଳୁ
ସକାଳୁ ଦର୍ଶନ କରିସାରିଲିଣି।
ସକାଳୁ ଦର୍ଶନ କରିସାରିଲୁଣି? ସକାଳୁ ଆସି ଦର୍ଶନ କରିଦେଇ ତାପରେ ଆଉ ସ୍କୁଲ କେବେ କ'ଣ ଖବର କହିଲୁ?
ସ୍କୁଲ ଖବର
କ'ଣ କେବେ ଯିବୁ?
ଯିବି ଆଉ, ଏଇନା ତ ଦଶମ ସରିଲା ସରିଲାଣି।
ସରିଲା ତାମାନେ ତୋର ଏଥର +2 ଆସିଯାଉଛି।
ଆଜ୍ଞା।
ଆଚ୍ଛା, ଗୋଟେ କାମ କର, କ'ଣ ପଢିବାକୁ ଭଲ ଲାଗୁଛି? ଆର୍ଟସ ପଢିବୁ ନା କମର୍ସ ପଢିବୁ ନା ସାଇନ୍ସ ପଢିବୁ? କ'ଣ ପଢିବୁ?
କ'ଣ ପଢ଼ିବି ଜଗନ୍ନାଥ ସବୁ ଜାଣିଛନ୍ତି।
ଜଗନ୍ନାଥ ସବୁ ଜାଣିଥିବ, ତୁ ପାଠ ପଢୁଛୁ, ଭଲ କଥା କହିବୁ। ଆରେ ତୋର ତ ନିଜର ଗୋଟେ ଇଚ୍ଛା ଥିବ।
ଆଜ୍ଞା, ମୋର କ'ଣ ଅଛି ସବୁ ଜଗନ୍ନାଥ ଜାଣନ୍ତି।
ଦେଖେ, ବଢିଆ ଅନୁଭୂତି କହୁଛି। ଆଉ ଏମିତି ଅନୁଭୂତି କୋଉଠି ମିଳିବ କହିଲେ? ମୋର କ'ଣ
ଯେମିତି ସକାଳେ ମୋ ଦର୍ଶନ ହେଲା, ମୁଁ କେଉଁ ଦିନ ଏମିତି ଆସିନଥିଲି ଏତେ ବର୍ଷ, ଏତେ ବର୍ଷ ମୁଁ ଆଇଲିଣି, କେଉଁ ବର୍ଷ ଏମିତି ଅନୁଭୂତି ମୁଁ ମାନେ ଦେଖିନଥିଲି ପ୍ରଭୁଙ୍କୁ।
ଦେଖ ତ ସାଙ୍ଗ ଚାହିଁ।
ଆଜି ମୁଁ ପ୍ରଭୁଙ୍କୁ ଏମିତି ଦେଖିଲି, ଉପାୟ କଳ୍ପନା ପ୍ରଭୁ।
ଆଚ୍ଛା, ତୁ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା କରୁଛୁ?
ବଡ଼ ହେଲେ ମୁଁ ଠାକୁର କାମ କରିବାକୁ ଚାହୁଁଛି, ପ୍ରଭୁଙ୍କର।
ଇଏ ଠାକୁର କାମ କରିବାକୁ ଚାହୁଁଛୁ, ଭଲ କଥା, ଇଏ ଗୋଟେ ବଢିଆ କଥା। ସେବା କରିବ ଆଉ କ'ଣ ସେବା କରିବୁ?
ଆଜ୍ଞା, କାରିଗର କାମ ଯେଉଁ କରୁଛନ୍ତି ସେ ମୂର୍ତ୍ତି କାମ, ଆଜ୍ଞା ସେଇ କାମ କରିବାକୁ ଚାହୁଁଛି।
ହଁ, ମୂର୍ତ୍ତି କାମ ସବୁ ନାଇଁ, ମୁଣ୍ଡା ପଥରକୁ ମୂର୍ତ୍ତିରେ ପରିଣତ କରିବୁ।
କାରୁକାର୍ଯ୍ୟ ସବୁ ଯେମିତି ହଉ ସେମିତି କରିବାକୁ ଚାହୁଁଛି। ପ୍ରଭୁଙ୍କର କ'ଣ କୃପା ଥିବ।
ଆରେ ଇଏ ତ ଉତ୍କଳ କର ଯୋଉ କଳା କୌଶଳକୁ ଆହୁରି ରୁଦ୍ଧିମନ୍ତ କରିବାକୁ, ଏଇଭଳି ପିଲାଙ୍କ ମନରେ ଉଜ୍ଜୀବିତ ହବା ଦରକାର। କିନ୍ତୁ ମନେ ରଖ, ଭଲ ପାଠ ପଢେ, ଏଇ କଳାରେ ବହୁତ ଆଗକୁ ଯିବୁ। ତୋ ମନ ଯାହା ଅଛି ମହାପ୍ରଭୁ ପୂରଣ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ଆମେ ଭକ୍ତି ନିବେଦନ କରିବୁ। ତୁ ପାଠ ପଢେ ଆଉ ଏପଟେ କଳାକୁ ଆରମ୍ଭ କରେ। ତେବେ ଜୟ ଜଗନ୍ନାଥ ଟିଭି ଦେଖୁ,
ଆଜ୍ଞା, ସକାଳେ ଦେଖେ, ସଞ୍ଜବେଳେ ଦେଖେ।
ଆଉ କିଏ ଦେଖୁଥିବ?
ଆଜ୍ଞା, ବାପା ଦେଖୁଛନ୍ତି, ଆଉ ବୋଉ ଦେଖୁଛନ୍ତି, ବଡ଼ ବୋଉ ଦେଖୁଛନ୍ତି, ଆଉ ସମେତେ ଆମର ଦେଖୁଛନ୍ତି।
ଦେ ସମସ୍ତଙ୍କୁ ମୋ ତରଫରୁ ମୁଁ ଗୋଟେ ଜୟ ଜଗନ୍ନାଥ କରୁଛି। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ତୁ ଟିକେ ଜୟ ଜଗନ୍ନାଥ ହଉ ଦେ ନେ।
ଜୟ ଜଗନ୍ନାଥ।
ତାହେଲେ ଗୋଟେ କାମ କରେ, ପାଠ ଯଦି ଭଲ ପଢିବୁ, ତୋ ପକେଟଟା ଖାଲି ଦେଖାଯାଉଛି। ହେଲା, ଯା ସୁନା ପିଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଯୁବ ଭକ୍ତ ଆଜି ନା କ'ଣ?
ବିଭୂତି ଭୂଷଣ ଦାସ,
ବିଭୂତି ଭୂଷଣ ଦାସ। ବିଭୂତି କୋଉଠୁ ଆସିଛନ୍ତି ବାବା?
କେନ୍ଦୁଝର ଆନନ୍ଦପୁର କନ୍ତୁ ଗ୍ରାମରୁ।
କେଉଁଝର ଆନନ୍ଦପୁର। ନାଁଟି ଭଲ ନାଁଟି ବିଭୂତି। ଶ୍ରୀମଦ ଭଗବତ ଗୀତାଙ୍କ ବିଭୂତି ଯୋଗ, ଆଉ ଯଜ୍ଞ ହେଲା ପରେ ଯାହା ଆସେ ଶେଷକୁ ନିର୍ଯାସ, ଯାହା ବିଭୂତି, ଇଏ କୂଳର ବିଭୂତି ଇଏ ତାଙ୍କ ଘରେ। ଆଚ୍ଛା ବାବା, କ'ଣ ଅନୁଭୂତି ଅଛି?
ଆଜ୍ଞା ଅନୁଭୂତି, ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି ଆଜ୍ଞା 2001 ମସିହା ଆଜ୍ଞା।
2001 ମସିହା। ମୁଁ ସେତେବେଳେ କିନ୍ତୁ ଜଗାଙ୍କ ପାଖକୁ ଏତେ ଆସିନଥିଲି ଆଜ୍ଞା, କିନ୍ତୁ ମାଆଙ୍କର ବଡ଼ ଭକ୍ତ ଥିଲି, ଘଟଗାଁ ବାସିନୀ ମାଆଙ୍କର। ମାନେ ଅନୁଭୂତି ଆଜ୍ଞା, ଯେଉଁ ତାର ଆମର ଶୁଖା ହୁଏ ଡ୍ରେସ୍ ଫ୍ରେସ୍ ଆଜ୍ଞା, କେଉଁଠି ଗୋଟେ ତାରଟେ ସର୍ଟ ହେଇକି ମାନେ ସେ ଜିଆଇ ତାରରେ ଆଜ୍ଞା ଲାଗିଯାଇଛି। ମାନେ ମୁଁ ଜିଆଇ ତାରରେ ଲାଗିଯାଇଛି ଆଜ୍ଞା। ସେ ତାରଟାକୁ ମାନେ ମୁଁ ଯେତେବେଳେ ଯାଇଛି, ମାନେ ମୁଁ ଜାଣିନି, ସେ ତାରକୁ ଆଜ୍ଞା ଟଚ୍ କରିଦେଇଛି, ପୁରା ମୋତେ କରେଣ୍ଟ ଆଜ୍ଞା ମାରିଛି। ଆଉ ମୁଁ ଲାଗିକି ରହିଛି, ପୁରା ଲାଗିକି ରହିଛି। ମୋ ମା ଟିକେ ଆଜ୍ଞା ସିଏ ସାଇକୋଲୋଜି ପେସେଣ୍ଟ, ସିଏ କିଛି ଜାଣେନି, ଆଉ ସିଏ ଖାଲି ଇଏ ହେଉଛି। ମାନେ ମୁଁ ଅଲରେଡ଼ି ଆଜ୍ଞା ଜିଭ ଆଖି ଖୋସି ଦେଇଥିଲି, ମାନେ ଚାଲି ଯାଇଥିଲି କହିନେ ଚଳେ। ଆଉ 15 ସେକେଣ୍ଡ ହେଇଥିନେ ଆଜ୍ଞା ମୁଁ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା। 15 ସେକେଣ୍ଡ ବି ନୁହେଁ, 5-10 ସେକେଣ୍ଡ ଆଜ୍ଞା। ଆଉ ତାପରେ ଆମ ଘରେ ଜଣେ ଆଜ୍ଞା ସାର୍ ଆମର ରହୁଥିଲେ ଆଜ୍ଞା, ୟୁପି ସ୍କୁଲ ହେଡ଼ମାଷ୍ଟର ଜଣେ, ମାନେ ଭଡ଼ା ଆଜ୍ଞା। ମାନେ ସିଏ ଦେଖିନାହାନ୍ତି, ଜାଣିନାହାନ୍ତି, ବାଡ଼ିପଟ ରାସ୍ତାରୁ ଆଇଲେ ଆଜ୍ଞା, ମାନେ କିଛି ଜାଣିନାହାନ୍ତି ସେ ମାଆଙ୍କର କ'ଣ ଲୀଳା, ମାଆଙ୍କର ଇଏ, ମାନେ କିଛି ଜାଣିନାହାନ୍ତି ଆଜ୍ଞା। ସିଧା ଗଲେ ଆଜ୍ଞା, ମେନ୍ ସୁଇଚ୍ ବନ୍ଦ କରିଦେଲେ, ମୁଁ ପୁରା ଛିଟକିକି ପଡ଼ିଲି। ମାନେ ସେତେବେଳକୁ ମୋର ସେନ୍ସ ନାହିଁ, ପୁରା ଆଖି ଜିଭ ଅଲରେଡ଼ି ବାହାରି ଯାଇଥିଲା, ଆଖି ଖୋସି ଦେଇଥିଲି। ମାନେ ତାପରେ ସେ ଆସିକି ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି, ମାନେ ମେନ୍ ସୁଇଚ୍ ବନ୍ଦ କରିକି ତାପରେ ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି। ମାନେ ତାପରେ ସେ ଜାଣିଲେ ଯେ ମୋତେ କରେଣ୍ଟ ଲାଗିଛି। ମାନେ ଜୀବନର ମାନେ ସେଇଟା ଗୋଟେ ବଡ଼ ଅନୁଭୂତି, ମାନେ ମୁଁ ନୂଆ ଜନ୍ମ ପାଇଛି, ମାନେ ନୂଆ ଜନ୍ମ ଆଜ୍ଞା, ମାନେ ନୂଆ ଜନ୍ମ ଆଜ୍ଞା ସେଟା। ମାନେ ମୁଁ ପୁରା ଅଲରେଡ଼ି ଆଖି ଖୋସି ଦେଇଥିଲି, ମୋ ମା ଯାହା କହିବା କଥା, ଆଖି ଖୋସି ଦେଇଥିଲି, ଜିଭ ବି ବାହାରି ଯାଇଥିଲା। ମାନେ ଆଉ ହାର୍ଡଲି 5 ସେକେଣ୍ଡ କି 10 ସେକେଣ୍ଡ ହେଇଥିଲା ଆଜ୍ଞା ଜୀବନ
କ'ଣ ହେଲା ପ୍ରଥମେ, କେମିତି କ'ଣ କୋଉଠି ଧରିଦେଲ କରେଣ୍ଟକୁ?
ଆଜ୍ଞା। ମାନେ ଆମ ଘରେ ଯେଉଁ ସାରଙ୍କ ଝିଅ ରହୁଥିଲେ, ମୁଁ ଟିକେ ଆଜ୍ଞା ମାଇଣ୍ଡ ମେଚୁର୍ଡ ହେଇନଥିଲା ଆଉ ଛୁଆ ସେତେବେଳେ। ଆମର ଜଣେ ସେ ସାରଙ୍କ ଝିଅ ଯିଏ, ସିଏ କହିଲେ ଆରେ ମୁଁ ଡ୍ରେସଟା ଶୁଖେଇଥିଲି, ମୋ କ'ଣ ଝିମଝିମ କଲା ହାତ ଆଜ୍ଞା, ଝିମଝିମ ଆଜ୍ଞା, ମାନେ ଜିଆଇ ତାର ଝିମଝିମ କଲା ଆଜ୍ଞା।
ଆଚ୍ଛା, ତାର ଉପର ତାର। ହଁ,
ତାପରେ ଝିମଝିମ କଲା ଯେମିତି, ମୁଁ ତାପରେ ଟେଷ୍ଟରଟା ଧରିକି ଗଲି, ମାନେ ମୋ ମାଇଣ୍ଡ ମେଚୁର୍ଡ ନୁହେଁ, ଟେଷ୍ଟରଟା ଆଜ୍ଞା ଧରିକି ଗଲି। ଟେଷ୍ଟରଟା ଧରିକି ଯାଇକି ସେ ଜିଆଇ ତାରରେ ଏମିତି ଡାହାଣ ହାତରେ ଟେଷ୍ଟରଟାକୁ ମାରୁଛି, ଆଉ ବାଁ ହାତଟା ମୁଁ ଅନ୍ୟ ମନସ୍କରେ ଜିଆଇ ତାରରେ ପକେଇ ଦେଇଛି ଆଜ୍ଞା। ମାନେ ଡାହାଣ ମାନେ ଟେଷ୍ଟର ଜଳୁଛି ଆଜ୍ଞା, ମୁଁ ଦେଖୁଛି କରେଣ୍ଟ ଅଛି, ତାପରେ ବାଁ ହାତଟା ଆଜ୍ଞା ମୁଁ ଅନ୍ୟ ମନସ୍କରେ ଜିଆଇ ତାରରେ ପକେଇ ଦେଇଛି। ଆଉ ପକେଇ ଦେଇଛି ତ ପକେଇ ଦେଇଛି ଆଜ୍ଞା ପୁରା
ମାନେ ତମେ ଟେଷ୍ଟରରେ ଟେଷ୍ଟ କରୁଛ, ହାତରେ ଧରିକି ବି ଟେଷ୍ଟ କରୁଛ।
ଆଜ୍ଞା। ମାନେ ଅଷ୍ଟମ କ୍ଲାସ୍ ମୋର ହେଇଥାଏ ଆଜ୍ଞା। ମାନେ ଏତେ ବଡ଼ ଆଜ୍ଞା ଭୁଲ, ମାନେ ଗୋଟେ ମାନେ ସେତେବେଳେ ମାଇଣ୍ଡ ଆଜ୍ଞା ମେଚୁର୍ଡ।
କଣ ପିଲା ଲୋକ, ଆଉ କଣ କରାଯିବ ଯେ ସେ ଉପର ତାର କେମିତି କରେଣ୍ଟ କେମିତି ହେଇଥିଲା?
ଅଷ୍ଟମ ସେଟା ଆଜ୍ଞା ଜିଆଇ ତାରଟା ଆମର ହେଲା ଏଇ ଯୋଉ ତାର ଶୁଖା ହୁଏ ଡ୍ରେସ୍ ଫ୍ରେସ୍ ଆମର, ଯୋଉ ଆମର ସେ ସେତେବେଳେ ପୁରୁଣା ଘର ଥିଲା ଆଜ୍ଞା, ସେ ଆଜ୍ଞା ଯୋଉ ତାର ଆଜ୍ଞା କୋଉଠି ଗୋଟେ
କୋଉଠି ଗୋଟେ କରେଣ୍ଟ। କିନ୍ତୁ ଗୋଟିଏ କଥା ଆଜି ଶିଖିବାକୁ ମିଳିଲା, ଆପଣମାନେ ଛାତ ଉପରେ କପଡ଼ା ଫପଡ଼ା ଶୁଖଉଛନ୍ତି, କୌଣସି ପ୍ରକାର ଜିଆଇ ତାର କି ଅନ୍ୟାନ୍ୟ ଏସବୁ ତାର ୟୁଜ୍ କରନ୍ତୁନି, କେବଳ ପ୍ଲାଷ୍ଟିକ ତାର।
ଆଜ୍ଞା, ସେଇଟା ମାନେ ସେଇ ଦିନଠୁ
ବୁଝିପାରିଲେ ତ? କାରଣ ଏଇଠି ଭାଇଙ୍କଠୁ ଶିଖ, ଆରେ କୋଉଠି କ'ଣ ଗୋଟେ ସର୍ଟ ସର୍କିଟ୍ ହେଇଯାଇଛି, କରେଣ୍ଟ ହେଇଯାଇଛି। ଆଉ ଏ ଭାଇ ଯେମିତି କଲେ, ଛୋଟ ପିଲାଙ୍କୁ ଟିକେ ଛାତ ଉପରକୁ ଯିବା ପାଇଁ ଟିକେ ଜଗୁଥାନ୍ତୁ।
ଆଜ୍ଞା
ଯାହା ହୁଏତ ମହାପ୍ରଭୁ, ପିଲାଟା ଅଷ୍ଟମ ନବମରେ ପଢୁଛି, ଆଉ ଛାତ ଉପରକୁ ଯାଇକି ଆଉ ଜଣେ କିଏ କହିଲେ ଆଉ ସିଏ କ'ଣ କରିବ?
ଅଷ୍ଟମ କ୍ଲାସ୍ 2001 ମସିହା ଆଜ୍ଞା, 2001 ଅଷ୍ଟମ।
ହଁ, ଏବେ କ'ଣ କରୁଛ?
ଏବେ ଆଜ୍ଞା ମୋର ଗୋଟେ ଦୋକାନ ଅଛି, ଗ୍ରୋସରୀ ଦୋକାନ, ଆଉ ଆମ ଘର ପାଖରେ ଶିବଙ୍କର ଗୋଟେ ମନ୍ଦିର ଅଛି, ପୂଜା କରେ ଆଜ୍ଞା।
ଆଚ୍ଛା,
ମାନେ ଶିବଙ୍କ ମନ୍ଦିର ପୂଜା କରେ ଖୁସିରେ ଆଜ୍ଞା, ମୁଁ ପୂଜା କରୁଛି ଶିବଙ୍କ ମନ୍ଦିର ଆମ ଘର ପାଖରେ। ଆଉ ଆଜ୍ଞା ଗୋଟେ ଗ୍ରୋସରୀ ଦୋକାନ ଅଛି ନିଜର ଆଜ୍ଞା। ଆଉ
ଗ୍ରୋସରୀ ଦୋକାନ ଚାଲିଛି ଠିକ ତ?
ଆଜ୍ଞା ଚାଲିଛି ଠାକୁରଙ୍କ ଦୟାରୁ ଆଜ୍ଞା।
ବାକି ବକଳ କେତେ ଯାଉଛି?
ବାକି ଆଜ୍ଞା ଗାଁ ଗହଳି ଦୋକାନ ଆଜ୍ଞା, ବାକି ସେଇଭଳିଆ
ଗାଁ ଗହଳି ଦୋକାନ ବାକି ନଦେଲେ ଆଉ କ'ଣ? ହଠାତ୍ ଜିନିଷ ଦରକାର ପଡ଼ିଲା, ପୁଅକୁ ପଠେଇଲେ ସେ ଜିନିଷ ଆଣିବେ, ପଛରେ ପଇସା ଦେବେ, ଏମିତି ହବ।
ମାନେ
ଆଉ ନଦେଲେ ପୁଣି ଦୋକାନ କେମିତି ଚଳିବ? ଚାଲ, ଜିନିଷ ଭଲ ରଖୁଛ ନା ନାଇଁ? ଟିକେ
ଆଜ୍ଞା ନା ନା ନା, ଜିନିଷ ଆଜ୍ଞା ସବୁ ଭଲ, ମାନେ ପୁରା ମାନେ ନା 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 ଆଜ୍ଞା, ସବୁ ଜିନିଷ ଆଜ୍ଞା ପୁରା ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଆମେ ଆଜ୍ଞା।
ଗମୁରା ଡାଲି ରଖୁନ। ଖାଦ୍ୟପେୟ ଜିନିଷ ଆପଣମାନେ ବି ଦେଖନ୍ତୁ, ଭାଇ ଯାହା କହିଲେ, ଖାଦ୍ୟପେୟ ଜିନିଷ ସଦାବେଳେ ପଛେ ଟଙ୍କାଟେ ଅଧିକ ନିଅନ୍ତୁ, କିନ୍ତୁ ଭଲ ଜିନିଷ ରଖିବେ, ଏଇଟା ନିଶ୍ଚିତ ଭାବରେ।
ଆଜ୍ଞା
କାରଣ ସମସ୍ତଙ୍କର ଜୀବନ। ତାପରେ ଦେଖିବାକୁ ଗଲେ ଆମକୁ ତ ଯାହା ଖାଦ୍ୟ ଜିନିଷ ବର୍ତ୍ତମାନ ମିଳୁଛି ତା ଛାଡ଼, ଇଏ ହେଉଛି ମିଠା ଜହର ଆମକୁ ମିଳୁଛି, ଆଉ କ'ଣ ନୁହଁ, ସବୁ ତ କେମିକାଲ ଦିଆ ଜିନିଷ ମିଳିଲାଣି।
ଆଜ୍ଞା ଆଜ୍ଞା
ପୋଟଳ କିଣିକି ଆଣିଲେ ତା ଦେହରେ ରଙ୍ଗ ବୁଡ଼େଇ ବୁଡ଼େଇ ଯାହା ରଖିଥିବେ, ଆଉ ଡାଲିରେ ପାଉଡର ମାରି ମାରି ଯାହା ରଖିଥିବେ। ଆମେ ତ ସେ ଯାହା ବି ହଉ, ତଥାପି ତା ଭିତରେ ଆମେ ଭଲରେ ଭଲ ଚାହିଁବା।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଆଜ୍ଞା ବାର୍ତ୍ତା ଦେବି, ସମସ୍ତେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ଅତୁଟ ବିଶ୍ୱାସ, ଭରସା ଆଉ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ କେବେ ହେନେ ଧୈର୍ଯ୍ୟକୁ ହରାନ୍ତୁନି। ଆଉ ପ୍ରଭୁ ଜଗନ୍ନାଥ ମାନେ ନିଶ୍ଚୟ ନିଶ୍ଚୟ ମାନେ ବିଳମ୍ବ ହେଲେ ବି ମାନେ ନିଶ୍ଚୟ ମାନେ ଆପଣଙ୍କ ଦୁଃଖ ଶୁଣିବେ, ଆପଣଙ୍କର ଯେକୌଣସି ଇଚ୍ଛା ଥିବ ନିହାତି ପୂରଣ କରିବେ। କିନ୍ତୁ ସେତିକି ଅତୁଟ ବିଶ୍ୱାସ ଆଉ ଧୈର୍ଯ୍ୟ ମାନେ ଭରସା ଦରକାର। ଏତିକି ମୋର ମାନେ ଯେତିକି ମାନେ ସବୁ ସାରା।
ମୁଁ ଟିକେ ରିଟର୍ନ ଫାଇଲ୍ କରିବି, ଏଇଆ ଏଇଆ କରୁଛି, ଦେଖିବ ବିଜନେସ୍ ଆଗକୁ ବଢ଼ିବନି? ନାରେ, ବହୁତ ବଢ଼ିବ। ଚାଲ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖେ, ଆଉ ମାନେ ଟାଇମ୍ ଦ୍ୱିପହରେ ତ ଟିକେ ହୁଏନି, ସନ୍ଧ୍ୟାବେଳେ ବି ପ୍ରାୟ ଆଜ୍ଞା ଯେଉଁ ଆପଣଙ୍କର 7ଟା ବେଳେ ଟିକେ ଦେଖେ ଅଧଘଣ୍ଟେ। କିନ୍ତୁ ମୋ ମା ଆଜ୍ଞା ଆପଣଙ୍କର ଜଣେ ବଡ଼ ଫ୍ୟାନ୍, ମା ବି ଏଇନାକେ ନିଶ୍ଚୟ ଦେଖୁଥିବ ଆଜ୍ଞା, ମାନେ ଆପଣଙ୍କର ଜଣେ ବଡ଼ ଫ୍ୟାନ୍
ହଉ ମା, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ସଦାବେଳେ ଥାଉ, ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଆଜ୍ଞା, ମାନେ ସବୁବେଳେ ଏଇନାକେ ଆପଣଙ୍କୁ ଦେଖୁଥିବ। ଆଉ ମା ଆଜ୍ଞା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନଠୁ ଆମେ ଆଜ୍ଞା ପ୍ରତ୍ୟେକ ମାସ ଆସୁ। ସେ ଯୋଉ ଭାଇ ଆମର ଜଣେ ଆସିଥିଲେ, ଯୋଉ ବିଜନେସମ୍ୟାନ ଭାଇ ଆଜ୍ଞା, ମାଉସୀ ପୁଅ ଭାଇ, ସେ ଭାଇ ମୁଁ ଆଜ୍ଞା ପ୍ରତ୍ୟେକ ମାସ ଆମେ ଆସୁ ଆଜ୍ଞା। ମାନେ ତା ଯୋଗୁଁ ମୁଁ ଆସିଲି, କିନ୍ତୁ ଆଗରୁ ଆସିପାରେନି, ତା ଯୋଗୁଁ ତାର ବିଜନେସ୍ କାମରେ ଆସିବା ଷ୍ଟାର୍ଟ କଲି ଆଜ୍ଞା। ମାନେ ପ୍ରତ୍ୟେକ ମାସ ଆସୁ। ଥରେ ଆଜ୍ଞା ମାନେ 31 ତାରିଖ ମାସ ଶେଷ, ସିଏ ଆମକୁ କହିଲା ସେ ଭାଇ।
ଭଲ ହେଇଛି, ଦି ଜଣ ଯାକ ୟାର ଯୋଡ଼ି ଯାଇଛ, ଆଉ ଆସ ଜଗନ୍ନାଥଙ୍କୁ ପ୍ୟାର କରିବା।
ଆଜ୍ଞା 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 ଆଜ୍ଞା
ହଁ, ଆରେ मैंने प्यार किया तो प्यार किया, ଜଗନ୍ନାଥ जी से प्यार किया, ଆଉ ୟାକୁ ତାକୁ କାହିଁକି ପ୍ୟାର?
ଆଜ୍ଞା ଆଜ୍ଞା,
ଭଲ କଥା ଇଏ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛ?
ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆମେ ଆସିଛୁ ବାଲୁଗାଁ ବାଣପୁର ମା ଭଗବତୀଙ୍କ ପୀଠରୁ।
ନାଇଁ, ବାଲୁଗାଁ ବାଣପୁର କେତେ? 6 କିଲୋମିଟର।
ହଁ, 6 କିଲୋମିଟର।
ଭଗବତୀଙ୍କ ପୀଠ ଠାରୁ କେତେ ବାଟ ଘର?
ନାଇଁ, ପାଖରେ ଏକା ଘର ବାଣପୁର।
ଓ ବାଣପୁର ତ, ଆଚ୍ଛା, ଓ ଭଗବତୀପୁର ତାପରେ ବାଣପୁର ଆଉ ନାଇଁ କି? ଅଳ୍ପ 2 କିଲୋମିଟର ଖଣ୍ଡେ ଭଗବତୀପୁର ବୋଧେ ହଉଛି।
ସେଇଟା ଆମର ବାଣପୁର ଭଗବତୀ ପୀଠ ସେଇ ପାଖଟା।
ଭଗବତୀ ପୀଠ, ସେ ଭଗବତୀ ପୀଠ ପାଖରେ ଗୋଟେ ଭଗବତୀପୁର ଅଛି।
ହଁ, ସେଇଟା ସେ ସାଇକି କହନ୍ତି କହନ୍ତି।
ସେ ସାଇକି କହନ୍ତି।
ଆମର ସେ ସାଇଡ୍ ଆମର ରଙ୍ଗନାଥ ଦେବ ଅଛନ୍ତି ନା, ଜଗନ୍ନାଥ ସାମ୍ନାରେ ଅଛନ୍ତି, ଆଉ ଆମର ଲକ୍ଷ୍ମୀ ମନ୍ଦିର ଅଛନ୍ତି।
ତାହେଲେ ହଉ କୁହ।
ଏଇ ତ ବହୁତ ଖୁସିର କଥା, ଠାକୁରଙ୍କର ଦୟାରୁ ଆମେ ଆଜି ଏଇଠି ଆସି ପହଞ୍ଚୁ। ଜୟ ଜଗନ୍ନାଥ ଚ୍ୟାନେଲ ତ ଆମେ ସଦାବେଳେ ଦେଖୁଛୁ, ଆଉ ସଦାବେଳେ ମା ଏଇ ଯୋଉ ଆମର ନମିତା ମ୍ୟାଡ଼ାମଙ୍କର ଭଜନ ଚାଲିଥାଉଛି ତାଇଁରେ।
ନାଇଁ, ସେଇଟା ସମସ୍ତେ ଜାଣିଛନ୍ତି ମା, କିଛି ଅଧିକ କହିଲନି ମା। ଭଗବତୀଙ୍କ, ଏ ମା, ଭଗବତୀଙ୍କ ପାଖରୁ ଆସିଛ, ଶୁଣ ଟିକେ, ତମେ ଭଗବତୀଙ୍କ ପାଖରୁ ଆସିଛ, ବାଣପୁରରେ ରହିଲୁ ମା, ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି, ସବୁ ଦେବତା ମାନେ ତାଙ୍କୁ ସ୍ତୁତି କରନ୍ତି। ତେବେ ତମେ କଣ ଅନୁଭୂତି ଅଛି? ସେ
ଠାକୁରଙ୍କୁ ଦେଖିଲା ମାତ୍ରେ ଅନୁଭୂତି ସବୁ ଆପେ ଆପେ ଖସିଯାଏ, ଆଖିର ଲୁହ ହେଇକିରି ବୋହିଯାଏ।
ଲୁହ ବୋହିଯାଏ କାହିଁ? କଣ ଦୁଃଖ ଥାଏ କି?
ଦୁଃଖ ତ ସମସ୍ତଙ୍କର ଅଛି,
ନାଇଁ, ମୋର ଦୁଃଖ ନାହିଁ। ମୁଁ ନା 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 ନା, ମତେ କହିଲେ ମାନିବିନି।
ଦେଖିଲା ମାନେ ଆଖିରେ ତ ଲୁହ ହେଇକି ବୋହିଯାଏ ନା।
କି କଣ ମନ ଭିତରେ କିଛି ଦୁଃଖ ଥିଲେ ଲୋଇବା ଯାଏ ନା?
ଯୋଉ ଯାହା ଅଛି ସବୁ ଠାକୁରଙ୍କୁ ଆମେ ଜଣେଇଲା ମାନେ ସେ ତ ଶୁଣୁଛନ୍ତି କା।
କେବେ ଦୁଃଖ ଜଣେଇଛ? ଶୁଣିଛନ୍ତି? ଶୁଣିଛନ୍ତି? ମୋଟେ ଲାଗୁନି ଶୁଣିଛନ୍ତି। ଶୁଣନ୍ତି ଆପଣଙ୍କର? ଶୁଣିଛନ୍ତି କଥା? କଣ ଶୁଣିଛନ୍ତି କହିଲେ?
ଯେତେବେଳେ ଆମର ବିପଦ ଆସେ ଆମେ ଠାକୁରଙ୍କୁ ଆଗ ଜଣେଇଲା ମାନେ ସେ ସବୁ ଆମର ଶୁଣି
ତମେ ତ ସଦାବେଳେ ଖୁସିରେ ଅଛ, ବିପଦ କାହିଁ ଆସିବ? ନା, ବିପଦ ମୋଟେ ଆସିନି, କାହିଁ ବିପଦ ଆସିବ?
କରିବା ପାଇଁ ବାଧ୍ୟ ନା।
ଖୁସି ଥିବା ଲୋକର କେବେ ବିପଦ ଆସେ? ଆପଣମାନେ କହିଲେ। ନାଇଁ, ଆପଣଙ୍କର କେବେ ବିପଦ? ଓହୋ, ହଁ।
ତ ସବୁ ଆମେ ତାଙ୍କୁ ଜଣେଇଲୁ ଦୁଃଖ, ତା ଆଖିରେ ଲୁହ ହେଇକି ବୋହି ଯାଉଛନ୍ତି। ଏବେ 2 ବର୍ଷ ହେଇଗଲାଣି ଚାଲିଗଲେ ନା, କିଛି ତ ହେଇନଥିଲା, ହଠାତ୍ ଚାଲିଗଲେ।
କେମିତି କଣ, କେତେ ଦିନ ପଢିଲେ ଘରେ?
ନାଇଁ, ସେଇ ଗୋଟେ ଦିନ
କଣ ହେଲା, କେମିତି କହିଲେ ଟିକେ ସେ ଘଟଣାଟା କେମିତି?
ଆମ ସ୍ୱାମୀଙ୍କୁ ଯେମିତି ରକ୍ତ ଝାଡ଼ା ହେଲା, ରକ୍ତ ବାନ୍ତି ହେଲା, ତ ଆମେ ଆଣିଲୁ ଏମ୍ସ ଆଣିଲୁ, ବାଟରେ ଚାଲିଗଲେ।
ମାନେ ଗୋଟେ ଦିନ ଭିତରେ ବଡ ଯୋଗ।
ରାତି ପର୍ଯ୍ୟନ୍ତ ଜଣା ନଥିଲା ସେ ଚାଲିଯିବେ ବୋଲି। ଆଉ କହିବା କ'ଣ, ସେଇଥିପାଇଁ ଠାକୁର ସାହା ଆମର, ଆଉ କିଏ ନାହାନ୍ତି। ବାବୁ ଚାଲିଗଲା ମାନେ ପିଲାମାନେ ସାନ ସାନ, ଆଉ ତ ଠାକୁର ଅଛନ୍ତି ନା ଆମର ସାହା ଭରସା। ଆମେ କେମିତି କହିବୁନୁ ସେ ଆମ ଦୁଃଖ ବୁଝୁନାହାନ୍ତି ବୋଲି? ସେ ତ ଆମକୁ ଚଳେଇଛନ୍ତି ନା,
ତାଙ୍କୁ ନେଇଗଲେ କିନ୍ତୁ ପିଲା ଗୁଡାକୁ ଚଳଉଛନ୍ତି
ଚଳଉଛୁ ତ ଆଉ କ'ଣ କରିବା ନା, ବଡ଼ ଲୋକ ଆମର ଆଉ କିଏ ନାହିଁ ନା, ସେ ତ ଆମେ କହିବାକୁ ବାଧ୍ୟ ହେବା। ତ ଆମେ ନେଇକି ଆସିଛୁ, 2 ଜଣ ଯାହାର ସ୍ୱାମୀ ଚାଲି ଯାଇଛନ୍ତି,
ମା। ଦର୍ଶକ ବନ୍ଧୁ,
ତାଠୁ ବଡ଼ ଦୁଃଖ ତ ଆଉ କିଛି ନାହିଁ ନା।
ଗୋଟେ କଥା ହଉଛି, ଆପଣଙ୍କୁ ଦୁଃଖ ଦବାର ଇଚ୍ଛା ମୋର ନଥିଲା, କିନ୍ତୁ ଯଦି ମୁଁ ଆପଣଙ୍କୁ ନ ପଚାରିଥାନ୍ତି, ବାସ୍ତବରେ ମହାପ୍ରଭୁଙ୍କୁ ଆପଣ କେତେ ଭଲ ପାଉଛନ୍ତି ଏଇଥିରୁ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଜାଣି ସାରିଲେଣି।
ଭଲ ପାଉଛନ୍ତି ଆଉ ତ କହିବା ଆମେ ଆମ ନିଜ କର୍ମର ଫଳ ଆମେ ନିଜେ ଭୋଗୁଛେ।
ନାଇଁ, ତାଙ୍କୁ କିଛି ନ କରିକି ମହାପ୍ରଭୁ ନେଇଗଲେ, ଇଏ ଗୋଟେ ଶୁଷ୍କ ମରଣ, ମାନେ ଅତି ଭଲ ଉଚ୍ଚତମ ଉଚ୍ଚତର ମରଣ ଇଏ।
କିଛି ପକେଇ ନାହାନ୍ତି, ଘାଣ୍ଟି ନାହାନ୍ତି, ସେ ଯିବା ପର୍ଯ୍ୟନ୍ତ ସେ ନିଜେ ବି ଜାଣିନାହାନ୍ତି ମୁଁ ଚାଲିଯିବି ବୋଲି।
ଲୋକ ଏମିତି ଅଛନ୍ତି ପଡ଼ିକି ଘାଣ୍ଟି ହଉଛନ୍ତି, ମହାପ୍ରଭୁ ତାଙ୍କୁ ନଉନାହାନ୍ତି।
କଷ୍ଟରୁ ମୁକ୍ତି ଦେଇଛନ୍ତି, କାହିଁ ଆମେ ନିନ୍ଦା କରିବୁ ଠାକୁର।
ତାହେଲେ ପିଲା ଦିଟାଙ୍କୁ ଭଲ ଚଳଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଉପରେ ଭରସା ରଖ, ନିଶ୍ଚିତ ଭାବରେ ସୁଖରେ ଏମିତି ଚାଲିବ, ଆଉ ଦୁଃଖ ନାହିଁ, ଏଣିକି ସୁଖ। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା, ନାଁ କହିବେ?
ମାନସା ପାତ୍ର, ଭଞ୍ଜନଗର।
ଭଞ୍ଜନଗର।
ହଁ,
ଭଞ୍ଜନଗର କୋଉ ଜାଗା?
Main road.
Main road.
ହଁ,
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବୋଇଲେ ମୁଁ ଟିକେ ଜଗନ୍ନାଥ ଭକ୍ତ ହେଲେ ମୁଁ ସବୁବେଳେ ମନ୍ଦିର କଥା ଟିକେ ବୁଝେ, ଆଉ ଠାକୁରଙ୍କର କୋଉଟା ଦରକାର କୋଉଟା ନାହିଁ, ନିଜେ ତ କ୍ଷମତା ନାହିଁ ଏକା କରିବା ପାଇଁ, ଅନ୍ୟ ଲୋକକୁ ଚାନ୍ଦା କରିକିରି ଠାକୁରଙ୍କ ପାଇଁ ଟିକେ ବ୍ୟବସ୍ଥା କରେ। ଏବେ ଦଶ ଅବତାର ଦରକାର ରଥଯାତ୍ରା ପାଇଁ, ପଇସା ଚାନ୍ଦା କରି ଲୋକଙ୍କଠୁ କଲେକ୍ସନ କରିକିରି ଠାକୁର ପାଇଁ କରିକିରି 12 ମାସ ଯାତ୍ରା ପାଇଁ ଆସିଥିଲୁ। ଆଉ ଏମିତି
କ'ଣ ପାଇଁ କରନ୍ତି? 12 ମାସରେ 13 ଯାତ୍ରା ପାଇଁ ଆସନ୍ତି ଠାକୁରଙ୍କ ଚାନ୍ଦା ଫାନ୍ଦା କରି ଠାକୁରଙ୍କର, ଏହାର କାରଣ କ'ଣ?
ମାନେ ଆମ ଗାଁ ଠାକୁର ପାଇଁ ଯୋଗାଡ଼ି ଦିଅନ୍ତି, ତାଙ୍କର ଜିନିଷଟା ନଥିଲା
ନଥିଲା ନଥିଲା, ଆପଣ କାହିଁକି ଆରମ୍ଭ କଲେ? କ'ଣ ହେଲା ଏମିତି ଆପଣ ଆରମ୍ଭ କରିବାକୁ ଇଚ୍ଛା କଲେ?
ମନ୍ଦିର ପାଇଁ ଟିକେ ଶ୍ରଦ୍ଧା ଲାଗେ।
ଶ୍ରଦ୍ଧା ଲାଗେ।
ହଁ, ଜଗନ୍ନାଥ।
କୋଉ ମନ୍ଦିର? ଜଗନ୍ନାଥ। ଜଗନ୍ନାଥଙ୍କୁ ଶ୍ରଦ୍ଧା ଲାଗିବା କେବେଠାରୁ ଆରମ୍ଭ ହେଲା?
ମୁଁ ଛୋଟ ପିଲାବେଳୁ ଶ୍ରଦ୍ଧା କରେ। ତାପରେ ଯେତେବେଳେ ମନ୍ଦିରକୁ ଡେଲି ଯିବା ଆସିବା କଲି, ଏବେ ବାହାଘର ପରେ ଏକା ହେଲେ ମୁଁ ତାଙ୍କର ଟିକେ ଦେଖିଲି କୋଉଟା ନାହିଁ କୋଉଟା ନାହିଁ, ଏମିତି ଟିକେ
ବାହାଘର ପରେ ବେଶୀ ଆଗ୍ରହ ବଢିଗଲା ନାଇଁ କି?
ବାହାଘର ମୋ ପିଲା ଛୁଆ ହେଲା ପରେ ବି ହେଲେ ଟିକେ ଯିବା କଲି। ତାପରେ ସେଠି ସମସ୍ତେ କ୍ଲୋଜ୍
ସେଇଟା ହେଲା ଗୋଟେ କଥା, କ୍ଲୋଜ ତ ହେଲେ। ଏଇ ଯୋଉ ବାହାଘର ପରେ ଜଗନ୍ନାଥଙ୍କ ପ୍ରତି ବେଶୀ ଆଗ୍ରହ ବଢିଗଲା, ୟା ଭିତରେ କ'ଣ ଏମିତି ଘଟିଲା ଆପଣଙ୍କ ମନ ବେଶୀ ତାଙ୍କ ଆଡ଼ିକି ଭିଡ଼ି ହେଲା?
ଠାକୁର ବୋଲି ତ ଟିକେ ବହୁତ ଶ୍ରଦ୍ଧା ଲାଗେ।
ଠାକୁର କ'ଣ ଏମିତି ପରଚୁନି ଦୋକାନ ଇଏ ହେଇଛନ୍ତି ଆଉ ଟିକେ ଲାଗେ?
ତାପରେ ଝିଅ ବାହାଘରକୁ ଆମ ପଇସା ବହୁତ ଟଙ୍କା ଅଭାବ ହେଇଗଲା, ଅସୁବିଧା ହେଇଗଲା।
ହଁ, ମୂଳ ଅନୁଭୂତିଟା କୁହନ୍ତୁ।
ହଁ, ଅଭାବ,
ଏଇଟା ହଉଛି ଅନୁଭୂତି। ଆଉ ଆପଣ ମନ୍ଦିର କରିଛନ୍ତି ବୋଲି ଆସିକି ଯଦି ଏଠି ଗାଇବେ କିଛି ଲାଭ ନାହିଁ, କାରଣ ଏମିତି ସମସ୍ତେ ମନ୍ଦିର କିଏ କେମିତି କରୁଛନ୍ତି ହେଲା କି? କୁହନ୍ତୁ।
ଝିଅ ବାହାଘର ଟଙ୍କାର ବହୁତ ଅସୁବିଧା ହେଲା। ହେଲେ କ'ଣ କରିବୁ, ଆଉ ଅଳ୍ପ ଦିନ ରହିଲା, କିଛି କିଣାକିଣି କରିପାରୁନୁ, ଏମିତି ହେଇକିରି ଟଙ୍କା ଯୋଗାଡ଼ ହେଲା। ହେଲେ ରଥଯାତ୍ରା ଦିନ, ବାସି ଦିନ ବାହାଘର ହେଇଛି, ରଥଯାତ୍ରା ଦିନ ମୁଁ ଯାଇଥିଲି ଭୋଗ ଖାଇବା ପାଇଁ। ସେଠୁ ଘରେ କୁଣିଆ ଅଛନ୍ତି, ମୁଁ କହିଲି ଭଗବାନ ମୁଁ ତମ ଭୋଗ ବି ଖାଇପାରୁନି, ମୁଁ ରଖିଦେଉଛି, କାହା ପେଟରେ ହେଲେ ପଡ଼ୁ, କାହା ପେଟରେ ହେଲେ ପଡ଼ୁ ସେ ଭୋଗଟା, ଆଉ ମୋତେ ଯଦି ଟିକେ ଦୟା କରେ ମୁଁ ତମ ରଥ ଉପରେ ଦେଖିପାରିବି, ଏତିକି କହିକି ମୁଁ ପଳେଇଲୁ। ହେଲେ ବାହାଘର ରଥଯାତ୍ରା ବାସି ଦିନ ହେଲା, ସେଠୁ ଯାଇକିରି ଝିଅକୁ ଓହ୍ଲେଇକିରି ଆଡ଼ପାର ଦର୍ଶନ କରିକି ନେଲୁ। ସେଠୁ ବାହାଘର ହେଲା। ବାହାଘର ସରିଲା ପରେ ଆମେ ଯେତେବେଳେ ପଦକୁ ଆସିବୁ, ବଡ଼ ବଡ଼ ଗାଁରେ ହେଇଥିଲା, ହେଲେ ରଥ ଆସିକି ଝିକି ଝିକି ଆସି ସେଇଟା ଅଟକି ଯାଇଛି, ଆମେ ଜାଣିନୁ। ହେଲେ ଭାଇ କହିଲା କି ରଥ ଝିକିଲେ ତ ଗଲାନି, ଏଇଠି ଛାଡ଼ି ଦେଇ ପଳେଇଲେ। ସେତେବେଳେ ମୁଁ କହିଲି ଯେ ଭଗବାନ ମୁଁ ତମକୁ ଜଣେଇଥିଲି ମୁଁ ଦେଖିବି ବୋଲିକି, କିନ୍ତୁ ରଥ ତମେ ମୋ ପାଇଁ ଅଟକେଇକି ରଖିଦେଲ। ମୁଁ ସେଠି ତାଙ୍କୁ ଦର୍ଶନ କଲି, ଝିଅ ଯାଇକି ଦର୍ଶନ କରେଇକିରି ତା ଶାଶୁଘରୁ ସେ ପ୍ରଥମେ କି ଗଲା। ଆଉ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ତା ଉପରେ ହାତ ରଖିଛନ୍ତି ମୁଣ୍ଡ ଉପରେ, ଭାଇର ଜାଗା ନେଇକିରି।
ଆଉ କେତେ ସୁନ୍ଦର ଦେଖିଲେ, ଏଇଭଳିଆ ଅନୁଭୂତି ଅଛି। ଆଉ କହିବେ ମୁଁ ଚାନ୍ଦା କରି ଏଠି ଦଉଛି, ମୁଁ ଚାନ୍ଦା କରି ସେଠି ଦଉଛି, ଆପଣ ଏକୁ ଭାବ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଏଇଟା ଆପଣମାନେ ସମସ୍ତଙ୍କ ପାଇଁ କୁହାଯାଉଛି ଆଜ୍ଞା। ଆମେ କ'ଣ କଲେ ପ୍ରଭୁଙ୍କ ପାଇଁ କ'ଣ କରିବା, ଆମେ ନ କଲେ କ'ଣ କିଛି ହବନି, ଆମେ ମାଧ୍ୟମ। ତେଣୁ ସେସବୁ କିଛି ନାହିଁ। ହଁ, କିଛି କରିବା ଦ୍ୱାରା ଆମକୁ ଶାନ୍ତି ମିଳୁଛି, ଏଇଟା ଗୋଟେ ଭଲ କଥା। ଆମକୁ ଶାନ୍ତି ମିଳୁଛି, ଆମେ ମହାପ୍ରଭୁଙ୍କ ଉପାସନା ରହୁଛେ, ଅନୁଭବ କରିଛେ, ମହାପ୍ରଭୁଙ୍କ ଦୟା ଛଡ଼ା ଆଉ ଏ ଦୁନିଆରେ କିଛି ନାହିଁ। କେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେଟା ସବୁବେଳେ ସକାଳୁ ଦେଖେ, ସନ୍ଧ୍ୟାକୁ ଦେଖେ, ଖରାବେଳେ ଦେଖେ, ସେଇ ଜିନିଷଟା ମୋର ବେଶୀ ପ୍ରିୟ। ଆଉ ସମସ୍ତେ ଜଗନ୍ନାଥ ପ୍ରତି ଭକ୍ତ ହୁଅନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ, ଆଉ ଚ୍ୟାନେଲ କି ଦେଖିକିରି ଆନନ୍ଦ ଲାଭ କରନ୍ତୁ, ଚ୍ୟାନେଲ ଦେଖିକିରି ଆନନ୍ଦ ଲାଭ କରନ୍ତୁ।
ଚ୍ୟାନେଲ ଦେଖିକି ଆନନ୍ଦ ଲାଭ କରନ୍ତୁ, ମା ମଧ୍ୟ ଦେଖ।
ଆସିପାରୁନାହାନ୍ତି ଦେଖନ୍ତୁ ବସିକିରି, ହେଲେ ବୟସ୍କ ଲୋକ ତ ସବୁ ଆସିପାରୁନାହାନ୍ତି, ସେ ଦେଖିକିରି ସେଠିକି ଅନ୍ତରେ ଭଗବାନଙ୍କୁ ଡାକନ୍ତୁ ସେଠି।
ଆଚ୍ଛା ମା, ଆପଣଙ୍କ ଘରେ ରାଗି କିଏ ବେଶୀ?
ସ୍ୱାମୀ ରାଗୁଥିଲେ, ସ୍ୱାମୀ ତ ଚାଲିଗଲେ, ବାହାଘର ପୁଅର ବାହାଘର 27 ଦିନ ହେଇଛି, ସ୍ୱାମୀ ଚାଲିଗଲେ, ବହୁତ।
ସେ ବୋହୂ ଦେଖିବାକୁ ଅପେକ୍ଷା କରୁଥିଲେ, ଚାଲିଗଲେ।
ହଁ, ଏମିତି ଛୋଟ ପିଲାମାନଙ୍କୁ ତ ଦାୟିତ୍ୱ ଦେଇଦେଲେ ଭଗବାନ, କେମିତି ତାଙ୍କୁ ସବୁବେଳେ ସୁରକ୍ଷା ଦେଇକି ସେମାନେ ମଣିଷ କରନ୍ତୁ, ଏତିକି ଆଶୀର୍ବାଦ।
ନାଇଁ, ମହାପ୍ରଭୁ କରନ୍ତୁ, ଘରେ କିଏ ରାଗି ନନ୍ତୁ, ସମସ୍ତେ ଶାନ୍ତଶିଷ୍ଟ ପରିବାର ହଉ। ଆଉ ସେ ଅପେକ୍ଷା କରିଥିଲେ କେମିତି ବାହାଘରଟା ସରିବ, ବୋହୂ ଦେଖିବି ମୁଁ ଯିବି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କିଛି ହସ, କିଛି ଦୁଃଖ, କିଛି ଲୁହ, କିଛି କାନ୍ଦ ଭିତରେ ଅନୁଭୂତି ସମୟ ଅତିବାହିତ କରିଗଲା, ପ୍ରାତଃ ଅନୁଭୂତି ସମୟ। ଏବେ ଆମେ ଏଇ କଥାକୁ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟର ବିଶ୍ରାମ ଦେବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଚାଲିଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତା ଛଡ଼ା ପ୍ରାତଃ ସମୟରୁ ନେଇ ଏଯାବତ୍ ଏ ପର୍ଯ୍ୟନ୍ତ ଅନୁଭୂତି ଶେଷ ପର୍ଯ୍ୟନ୍ତ କ'ଣ ସବୁ ଆମର ପ୍ରସାରଣ କରାଯାଇଛି ତାକୁ ଆମେ ଜାଣିବା ପୁନଃ ପ୍ରସାରଣରେ। ଘରେ ବସିକି ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଭୋଗ ଲାଗି ଆଳତୀ, ବେଶ ଶୃଙ୍ଗାର, କଥା ପ୍ରବାହ, ଅନୁଭୂତି କାର୍ଯ୍ୟକ୍ରମ, ଏସବୁ ଆମେ ଘରେ ବସିକି ପୁନଃ ପ୍ରସାରଣରେ ଜାଣିବା।
ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା।